ନମ୍ବର 1, ନୂଆ ବର୍ଷରୁ ନାଟମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା। ଆସନ୍ତା ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଗୁରୁବାର ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆ ବର୍ଷରୁ ଶ୍ରୀଜୀଉଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ପୁରୁଷ, ମହିଳା, ଶିଶୁ ଏବଂ ବୟସ୍କଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ନାଟମଣ୍ଡପରେ ବ୍ୟାରିକେଡ୍ ଓ ରାମ୍ପରେ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ନେଇ ଓବିସିସି କର୍ତ୍ତୃପକ୍ଷଙ୍କ ସହ ବିସ୍ତୃତ ଆଲୋଚନା ସରିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ଏନେଇ ପରିଚାଳନା କମିଟି ମୁଖ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା ହୋଇଛି। ଏଥିସହ ଏଏସ୍ଆଇର ରତ୍ନଭଣ୍ଡାର ମରାମତି ଉପରେ ପ୍ରତିକ୍ରିୟା ରଖି ମୁଖ୍ୟ ପ୍ରଶାସକ କହିଛନ୍ତି, ଏନ୍ଜିଆର୍ଆଇ ରିପୋର୍ଟ ଆଧାରରେ ଭଣ୍ଡାର ଘରର ମରାମତି କାମ ଚାଲିଛି। ଏଥିସହିତ ଆନନ୍ଦ ବଜାରରେ ଆହୁରି ଶୃଙ୍ଖଳା ଆସିବ ବୋଲି ସେ କହିଛନ୍ତି। ନମ୍ବର 2, ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଏଣିକି ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ମିଳିବା ପରେ ସୁଆ ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଆସନ୍ତା 25 ତାରିଖକୁ ଏହି ନିୟମ ଲାଗୁ ହେବ ଏବଂ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାର ଆସିବେ। ନମ୍ବର 3, ସଂସଦ ପରିସରରେ ଧସ୍ତାଧସ୍ତି, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ସଂସଦ ପରିସରରେ ଗୁରୁବାର ସକାଳେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପଡ଼ିଯିବାରୁ ଆହତ ହୋଇଛନ୍ତି। ଶ୍ରୀ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ରାହୁଲ ଜଣେ ସାଂସଦଙ୍କୁ ଧକ୍କା ଦେବାକୁ ସେ ତାଙ୍କ ଉପରେ ପଡ଼ିଯାଇଥିଲେ। ଶ୍ରୀ ଷଡ଼ଙ୍ଗୀ ମିଡିଆ ସାମ୍ନାକୁ ଆସିବା ବେଳକୁ ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଥିଲା। ଶ୍ରୀ ଷଡ଼ଙ୍ଗୀଙ୍କ ବାଦ ବିଜେପି ସାଂସଦ ମୁକେଶ ରାଜପୁତ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ସାଂସଦ ତାଙ୍କୁ ସଂସଦରେ ଏଣ୍ଟ୍ରି ଲାଗି ରୋକିଥିଲେ, ଧମକାଇବା ସହ ଧସ୍ତାଧସ୍ତି କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ମୋତେ ଏବଂ ପ୍ରିୟଙ୍କାଙ୍କୁ ମଧ୍ୟ ଧସ୍ତାଧସ୍ତି କରାଯାଇଛି। ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ବିରୋଧୀ ଦଳ ନେତା କୁସ୍ତିଯୋଦ୍ଧାଗିରି ଛାଡ଼ନ୍ତୁ, ସଂସଦ କୌଣସି ଆଖଡ଼ା ନୁହେଁ। ନମ୍ବର 4, ପ୍ରତାପକୁ ଧକ୍କା ମାମଲା, ରାହୁଲଙ୍କ ବଢ଼ିଲା ଅଡୁଆ, ଥାନାରେ ହେଲା ଲିଖିତ ଅଭିଯୋଗ। ଲୋକସଭାର ବିରୋଧୀ ଦଳ ନେତାଙ୍କ ବିରୋଧରେ ଥାନାରେ ଏତଲା। ବିଜେପି ତରଫରୁ ଗୁରୁବାର ଦିନ ସଂସଦ ମାର୍ଗରେ ଥିବା ଥାନାରେ ଏତଲା ହୋଇଛି। ସଂସଦ ପରିସରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରି ପକାଇଦେବା ମାମଲାରେ ବିଜେପି ଥାନାରେ ଲିଖିତ ଅଭିଯୋଗ କରିଛି। ବିଜେପିର ସାଂସଦ ବାଂଶୁରୀ ସ୍ୱରାଜ, ଅନୁରାଗ ଠାକୁର ଓ ହେମାଙ୍ଗ ଯୋଶୀ ସଂସଦ ମାର୍ଗରେ ଥିବା ଥାନାରେ ରାହୁଲଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁବାର ସଂସଦ ପରିସରରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆମ୍ବେଦକର ଟିପ୍ପଣୀକୁ ନେଇ ଇଣ୍ଡି ମେଣ୍ଟ ତରଫରୁ ବିକ୍ଷୋଭ ଚାଲିଥିଲା। ଏହି ସମୟରେ କଂଗ୍ରେସ ଓ ବିଜେପି ଭିତରେ ଆରମ୍ଭ ହୋଇଥିଲା ଠେଲାପେଲା। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଠେଲାପେଲାରେ ତଳେ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 5, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ବଳୟ ସକ୍ରିୟ ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ସହ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ରାଜ୍ୟର ଅନେକ ସହରରେ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିଛି। ନମ୍ବର 6, ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି। ସମ୍ବିଧାନର ଧାରା 67 ବି ଅଧୀନରେ ବିରୋଧୀ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ହେଲେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପୂର୍ବରୁ 14 ଦିନିଆ ନୋଟିସ୍ ଦିଆଯାଇନଥିବା ଓ ପ୍ରସ୍ତାବରେ ଅଧ୍ୟକ୍ଷ ଧନଖଡ଼ଙ୍କ ନାମରେ ବନାନ ଭୁଲ ଲେଖାଯାଇଥିବା ଦର୍ଶାଇ ଏହି ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ନମ୍ବର 7, ଧରା ପଡ଼ିଲେ 8 ଆତଙ୍କବାଦୀ। ଆସାମ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। କେରଳ, ଆସାମ ଓ ବେଙ୍ଗାଲୁରୁ ଏସ୍ଟିଏଫ୍ 8 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ବାଂଲାଦେଶର ଜଣେ ଆତଙ୍କବାଦୀ ମଧ୍ୟ ରହିଛି। ସେ କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଇଦାର ସଦସ୍ୟ। ଗିରଫ 8 ଆତଙ୍କବାଦୀମାନେ ଆର୍ଏସ୍ଏସ୍ ଓ ବିଭିନ୍ନ ହିନ୍ଦୁ ସଂଗଠନ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଏଥିପାଇଁ ସବୁ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ହେଲେ ସେମାନଙ୍କ ସବୁ ଯୋଜନାକୁ ଏସ୍ଟିଏଫ୍ ପଣ୍ଡ କରିଦେଇଛି। ଆର୍ଏସ୍ଏସ୍ ଓ ହିନ୍ଦୁ ସଂଗଠନକୁ ଟାର୍ଗେଟ କରିବା ଉଦ୍ଦେଶ୍ୟରେ ବାଂଲାଦେଶର ନାଗରିକ ମହମ୍ମଦ ସାଦ ରଦ୍ଦି ଓରଫ ମହମ୍ମଦ ସାହାବ ଶେଖ ନଭେମ୍ବର ମାସରେ ଭାରତ ଆସିଥିଲେ। ସେ ଭାରତରେ ପହଞ୍ଚି ଆସାମ ଓ ପଶ୍ଚିମବଙ୍ଗରେ ଥିବା ନିଜର ସ୍ଲିପର ସେଲ୍ସକୁ ଆକ୍ଟିଭ କରିଥିଲା। ଏହାପରେ କେରଳ ଚାଲିଯାଇଥିଲା ବୋଲି ଏସ୍ଟିଏଫ୍ କହିଛି। ନମ୍ବର 8, ତାଲିବାନକୁ ଆତଙ୍କୀ ତାଲିକାରୁ ହଟାଇବ ରୁଷ। ରୁଷର ଅଦାଲତଗୁଡ଼ିକ କୌଣସି ସଂଗଠନକୁ ଆତଙ୍କୀ ତାଲିକାରୁ ହଟାଇପାରେ। ରୁଷ ଆଇନ ପାରିତ କରି ଅଦାଲତକୁ ଏହି କ୍ଷମତା ପ୍ରଦାନ କରିଛି। ରୁଷ ସଂସଦର ନିମ୍ନ ସଦନ ଷ୍ଟେଟ୍ ଡ୍ୟୁମାରେ ଏଭଳି ଏକ ବିଲ୍ ପାସ୍ ହୋଇଛି। ଏହି ଆଇନ ପାସ୍ ହୋଇଥିବାରୁ ରୁଷ ଆଫଗାନର ତାଲିବାନ ଏବଂ ସିରିଆ ବିଦ୍ରୋହୀଙ୍କୁ ଗୋଷ୍ଠୀ ହୟାତ ତହରି ଅଲ୍ ସାମ୍ ସହ କୂଟନୈତିକ ସମ୍ପର୍କ ରଖିବା ସହଜ ହେବ। ଏହି ଆଇନ ଅଧୀନରେ କୌଣସି ସଂଗଠନ ଆତଙ୍କବାଦ ସହ ଜଡ଼ିତ କାର୍ଯ୍ୟକଳାପ ବନ୍ଦ କଲେ ତାଙ୍କୁ ଆତଙ୍କୀ ତାଲିକାରୁ ହଟାଇ ଯାଇପାରିବ। 9, ରାଜସ୍ଥାନରେ ଓଡ଼ିଆ ଯବାନ ଶହୀଦ। ରାଜସ୍ଥାନରେ ଶହୀଦ ହେଲେ ଓଡ଼ିଆ ଯବାନ। ପୋଖରାନରେ ଫାୟାରିଂ ଅଭ୍ୟାସ ବେଳେ ଟ୍ୟାଙ୍କରେ ବିସ୍ଫୋରଣ ଘଟି ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ସେ ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତ ବଡ଼ାଗୁଡ଼ା ଗ୍ରାମର ଈଶ୍ୱର ତଲିଆ। ସେ 46 ଆର୍ମି ଆର୍ମଡ ରେଜିମେଣ୍ଟ ଜମ୍ମୁ ଅଧୀନରେ ନିୟୋଜିତ ହୋଇଥିଲେ। ଫାୟାରିଂ ଅଭ୍ୟାସ ପାଇଁ ସେ ରାଜସ୍ଥାନ ପୋଖରାନକୁ ଯାଇଥିଲେ। ବୁଧବାର ସକାଳେ ଫାୟାରିଂ ଅଭ୍ୟାସ ଚାଲୁଥିବା ବେଳେ ଟ୍ୟାଙ୍କରେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଏସ୍ଡିଏମ୍ ଆଶୁତୋଷ ମିଶ୍ର ଏବଂ ଆନ୍ଧ୍ରପ୍ରଦେଶର ଏଲ୍ଡି ଜିତେନ୍ଦ୍ର କୁମାର ଶହୀଦ ହୋଇଯାଇଥିଲେ। ନମ୍ବର 10, ଢାକାରେ ଭାରତୀୟ ବାଂଲା ମୌଲାନାଙ୍କ ସମର୍ଥକଙ୍କ ମଧ୍ୟରେ ହିଂସା, 7 ମୃତ, 100 ଆହତ। ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନା କ୍ଷମତାଚ୍ୟୁତ ହେବା ପରେ ଦେଶରେ ହିଂସା ବ୍ୟାପିଛି। ଏପଟେ ଭାରତୀୟ ଏବଂ ବାଂଲା ମୌଲାନା ମଧ୍ୟରେ ଢାକାରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଢାକାଠାରୁ 40 କିଲୋମିଟର ଦୂର ଟେଙ୍ଗି କସବାରେ ଇଜିମାର ଆୟୋଜନ ନେଇ ମଙ୍ଗଳବାର ଭାରତୀୟ ଏବଂ ବାଂଲା ମୌଲାନାଙ୍କ ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି। ମୌଲାନା ସାଦ ଏବଂ ବାଂଲାଦେଶର ମୌଲାନା ଜୁବେର ସମର୍ଥକଙ୍କ ହିଂସାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣ ଆହତ ହୋଇଛନ୍ତି। ପ୍ରଶାସନ ଏହି ଇଲାକାରେ 144 ଲାଗୁ କରିଛି। ନମ୍ବର 11, ଉଲଫା ମୁଖ୍ୟ ପରେଶ ବରୁଆଙ୍କ ମୃତ୍ୟୁ ଦଣ୍ଡାଦେଶ ରଦ୍ଦ। ବାଂଲାଦେଶର ଏକ ହାଇକୋର୍ଟ ଭାରତରେ ବ୍ୟାନ୍ ହୋଇଥିବା ଆତଙ୍କୀ ସଂଗଠନ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ମୁଖ୍ୟ ପରେଶ ବରୁଆଙ୍କ ମୃତ୍ୟୁ ଦଣ୍ଡାଦେଶକୁ ପରିବର୍ତ୍ତନ କରି ଆଜୀବନ କାରାଦଣ୍ଡ କରିଛନ୍ତି। ଢାକା ଟାଇମ୍ସ ମୁତାବକ, ଏହି ମାମଲାରେ ବାଂଲାଦେଶର ପୂର୍ବତନ ମନ୍ତ୍ରୀ ଲୁଲଫାଜେମାନ ବାବର ଏବଂ ପାଞ୍ଚ ଅନ୍ୟ ଲୋକଙ୍କ ଦୋଷମୁକ୍ତ କରାଯାଇଛି। ଅନ୍ୟ 10 ଜଣଙ୍କ ବିରୋଧରେ 10 ବର୍ଷର ଦଣ୍ଡବିଧାନ କରିଛନ୍ତି କୋର୍ଟ। ଏମାନେ ସମସ୍ତେ 2004 ଚଟଗାଁଓ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2004ରେ ବାଂଲାଦେଶରେ ହତିଆର ଏବଂ ଗୋଳା ବାରୁଦ ଭର୍ତ୍ତି 10 ଟ୍ରକକୁ ଜବତ କରାଯାଇଥିଲା। ନମ୍ବର 12, ପୁଣି ଟଳିଲା ସୁନିତା ୱିଲିୟମ୍ସଙ୍କୁ ମହାକାଶରୁ ପ୍ରତ୍ୟାବର୍ତ୍ତନ। ଭାରତୀୟ ବଂଶୋଦ୍ଭବ ଆମେରିକା ମହାକାଶଚାରୀ ସୁନିତା ୱିଲିୟମ୍ସ ମହାକାଶରୁ ପୃଥିବୀକୁ ପ୍ରତ୍ୟାବର୍ତ୍ତନ ନେଇ ଅଧିକ ସମୟ ଲାଗିବ। ନାସା ମଙ୍ଗଳବାର କହିଛି ଯେ ଏହି ମହାକାଶଚାରୀଙ୍କୁ ଅତି କମ୍ରେ ମାର୍ଚ୍ଚ 2025 ଯାଏ ଅପେକ୍ଷା କରିବାକୁ ପଡ଼ିବ। ଏହି ତାରିଖ ଏପ୍ରିଲ ଆରମ୍ଭ ଯାଏ ମଧ୍ୟ ବୃଦ୍ଧି ହୋଇପାରେ। ସୁନିତା ୱିଲିୟମ୍ସଙ୍କୁ ମହାକାଶରୁ ଆଣିବା ଲାଗି ସ୍ପେସ୍ ଏକ୍ସ ଏବେ ନୂଆ କ୍ୟାପସୁଲ ନିର୍ମାଣ କରୁଛି। ଏହାକୁ ବନାଇବା ଲାଗି ସ୍ପେସ୍ ଏକ୍ସକୁ ସମୟ ଲାଗିବ, ଫଳରେ ମିଶନରେ ବିଳମ୍ବ ହେବ। ଏହି କାମ ମାର୍ଚ୍ଚ ସୁଦ୍ଧା ଶେଷ ହୋଇପାରେ। ଏହାପରେ ମହାକାଶରେ ଫସିଥିବା ମହାକାଶଚାରୀଙ୍କୁ ଫେରାଇ ଅଣାଯିବ। ନମ୍ବର 13, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। କୈଳାସ ମାନସରୋବର ଯାତ୍ରା ଶୀଘ୍ର ଆରମ୍ଭ ହେବ। ବେଜିଂରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏବଂ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ବୈଠକ ପରେ ଛଅ ପ୍ରସଙ୍ଗରେ ସହମତି ହୋଇଛି। ଭାରତ ଚୀନ ମଧ୍ୟରେ ରହିଥିବା ସୀମା ବିବାଦର ସମାଧାନ ଲାଗି ଏଭଳି ବୈଠକ ଅନୁଷ୍ଠିତ ହୋଇଥିଲା। 17 ଅକ୍ଟୋବରରେ ଭାରତ ଏବଂ ଚୀନ ବିଶେଷ ପ୍ରତିନିଧି ସ୍ତରୀୟ 23ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଡୋଭାଲ 5 ବର୍ଷ ପରେ ଚୀନ ଗସ୍ତ କରିଥିଲେ। ନମ୍ବର 14, କୃଷକ ନେତା ଡଲେବାଲ ବେହୋସ ହୋଇ ପଡ଼ିଗଲେ। କୃଷକଙ୍କ ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବିରେ ଆନ୍ଦୋଳନ କରୁଥିବା କୃଷକ ନେତା ଜଗଜିତ ସିଂ ଡଲେବାଲ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଗୁରୁବାର ସକାଳେ ସେ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ। ତାଙ୍କୁ ବାନ୍ତି ମଧ୍ୟ ହୋଇଥିଲା। ଏହା ଜାଣିବା ପରେ ପୋଲିସର ବରିଷ୍ଠ ଅଧିକାରୀମାନେ ଖନୌରୀ ସୀମା ପହଞ୍ଚିଥିଲେ। ଡଲେବାଲଙ୍କ ବ୍ଲଡ ପ୍ରେସର କମ୍ ହୋଇଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶୀ କିଛି ବିଗିଡ଼ିନି ବୋଲି ଜଣାପଡ଼ିଛି। ଏପଟେ ସୁପ୍ରିମକୋର୍ଟରେ ଡଲେୱାଲଙ୍କ ଅନଶନ ନେଇ ଶୁଣାଣି ହେଉଛି। ପଞ୍ଜାବ ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି, ଧାରଣାସ୍ଥଳ ନିକଟରେ ଏକ ମେକ୍ ସିଫ୍ଟ ହସ୍ପିଟାଲ ସ୍ଥାପନ କରାଯାଇଛି। ସେଠାରେ ଡାକ୍ତରୀ ଦଳ ରହିଛନ୍ତି। ଡଲେୱାଲ ଠିକ୍ ଥିବା କହିବାରୁ ସର୍ବୋଚ୍ଚ କୋର୍ଟ କହିଥିଲେ, ବିନା କୌଣସି ପରୀକ୍ଷା କିମ୍ବା ଇସିଜି ଦ୍ୱାରା ଏଭଳି କହୁଛ ଯେ ସେ ଠିକ୍ ଅଛନ୍ତି। ନମ୍ବର 15, ଏବେ ଇଡି ଠାରୁ ଆଶ୍ୱସ୍ତି ମିଳିବ କି, କହିଲେ ମାଲ୍ୟା। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ପ୍ରତ୍ୟାବର୍ତ୍ତନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଠାରୁ ଆଶ୍ୱସ୍ତି ମାଗିଛନ୍ତି। ମାଲ୍ୟା ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଇଡି ଏବଂ ବ୍ୟାଙ୍କ ସେ ନେଇଥିବା ଋଣର ଦୁଇ ଗୁଣ ଅର୍ଥ ଅସୁଲ କରିଛନ୍ତି। ଋଣ ଅସୁଲ କରୁଥିବା ଟ୍ରିବ୍ୟୁନାଲ କିଙ୍ଗଫିସର ଏୟାରଲାଇନର ଋଣ 6203 କୋଟି ଟଙ୍କା ଆକଳନ କରିଥିଲେ। ଏଥିରେ 1200 କୋଟିର ଋଣ ମଧ୍ୟ ସାମିଲ ରହିଛି। ମାତ୍ର ବ୍ୟାଙ୍କଗୁଡ଼ିକ 14,000 କୋଟି ଟଙ୍କା ଅସୁଲ କରିଥିବା ମାଲ୍ୟା କହିଛନ୍ତି। ନମ୍ବର 16, ଲିଙ୍ଗଗତ ଅନୁପାତରେ ସନ୍ତୁଳନ ଜରୁରୀ, କହିଲେ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ୟୁଟ୍ୟୁବ୍ ପଡକାଷ୍ଟରେ କହିଛନ୍ତି, ସମାଜରେ ଲିଙ୍ଗଗତ ଅନୁପାତରେ ସନ୍ତୁଳନ ଜରୁରୀ। ଯଦି 1500 ମହିଳାରେ 1000 ପୁରୁଷ ରହିବେ, ତେବେ ପୁରୁଷଙ୍କୁ ଦୁଇ ପତ୍ନୀ ରଖିବା ନେଇ ଅନୁମତି ଦେବାକୁ ପଡ଼ିପାରେ। ବୁଧବାର ଟେଲିକାଷ୍ଟ ହୋଇଥିବା ଏହି ଶୋରେ ଗଡ଼କରୀ କହିଛନ୍ତି, ଲିଭ୍ ଇନ୍ ରିଲେସନସିପ୍ କନସେପ୍ଟ ଭୁଲ, ଏହା ସମାଜର ନିୟମ ବାହାରେ। ସେହିଭଳି ସମଲିଙ୍ଗୀ ବିବାହ ମଧ୍ୟ ସାମାଜିକ ଢାଞ୍ଚାକୁ ଧ୍ୱଂସ କରିଦେବ। ଶିଶୁ ଜନ୍ମ କରିବା, ତାର ଠିକ୍ ଭାବେ ଲାଳନ ପାଳନ କରିବା ପିତାମାତାଙ୍କ କର୍ତ୍ତବ୍ୟ। ମଜା ଲାଗି ପିଲା ଜନ୍ମ କରିବା ଏବଂ ଦାୟିତ୍ୱ ନ ନେବା, ଏହା ଠିକ୍ କଥା ନୁହେଁ। ନମ୍ବର 17, ମହିଳାମାନେ ଚାକରାଣୀ ନୁହନ୍ତି, କହିଲେ ଇରାନ ସୁପ୍ରିମୋ ଲିଡର ଖାମେନେଇ। ଇରାନରେ ବେଶ କିଛି ସମୟ ହେବ ହିଜାବ ଏବଂ ମହିଳାଙ୍କ ଅଧିକାରକୁ ନେଇ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରାଯାଉଛି। ଏହାରି ମଧ୍ୟରେ ବୁଧବାର ଇରାନର ସୁପ୍ରିମ ଲିଡର ଅୟାତୁଲ୍ଲା ଅଲି ଖାମେନେଇ ମହିଳାଙ୍କ ଅଧିକାରକୁ ନେଇ ସୋସିଆଲ ମିଡିଆରେ କରିଥିବା ପୋଷ୍ଟକୁ ନେଇ ବେଶ ଚର୍ଚ୍ଚା ହେଉଛି। ଖାମେନେଇ କହିଛନ୍ତି, ମହିଳାମାନେ ଫୁଲ ଭଳି, ସେମାନଙ୍କ ଦେଖାଶୁଣା ଜରୁରୀ। ପରିବାରର ଖର୍ଚ୍ଚ ଉଠାଇବା ଦାୟିତ୍ୱ ପୁରୁଷର। ମହିଳାମାନେ ଶିଶୁ ଜନ୍ମ କରିବାର ଦାୟିତ୍ୱରେ ଥାନ୍ତି। ପରିବାରରେ ପୁରୁଷ ଏବଂ ମହିଳାଙ୍କ ଭିନ୍ନ ଭିନ୍ନ ଭୂମିକା ରହିଥାଏ। ନମ୍ବର 18, ଦୂରଗାମୀ କ୍ଷେପଣାସ୍ତ୍ର ବନାଉଛି ପାକିସ୍ତାନ। ପାକିସ୍ତାନ ଦୂରଗାମୀ କ୍ଷେପଣାସ୍ତ୍ର ବନାଇବା ନେଇ ଏବେ ଆଶଙ୍କା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଥିବା ଅଭିଯୋଗରେ ଆମେରିକା ଚାରି କମ୍ପାନୀ ଉପରେ ବ୍ୟାନ୍ ଲଗାଇ ଦେଇଛି। ଏହା ମଧ୍ୟରେ ପାକିସ୍ତାନର ସରକାରୀ ଏରୋସ୍ପେସ୍ ଏବଂ defence agency, national development complex ଭଳି କମ୍ପାନୀ ସାମିଲ ରହିଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ମାଥ୍ୟୁ ମିଲର ବୁଧବାର ଏନେଇ ସୂଚନା ଦେଇଛନ୍ତି। ଆମେରିକାର ଏଭଳି କାର୍ଯ୍ୟାନୁଷ୍ଠାନ ଉପରେ ପାକିସ୍ତାନ ପ୍ରତିକ୍ରିୟା ରଖି କହିଛି ଯେ ଏହା ଆମର କ୍ଷେତ୍ରୀୟ ସ୍ଥିରତା ଲାଗି କ୍ଷତିକାରକ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ ଆମେରିକାର ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ନମ୍ବର 19, ମୁମ୍ବାଇ ଡଙ୍ଗାବୁଡ଼ି ଘଟଣା, ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ ଯାତ୍ରୀ। ମୁମ୍ବାଇରେ ବୁଧବାର ଗେଟ୍ we of ଇଣ୍ଡିଆରୁ ଏଲିଫାଣ୍ଟା ଯାଉଥିବା ବୋଟ୍ ବୁଡ଼ିବା ଯୋଗୁଁ 13 ଲୋକଙ୍କ ମୃତ୍ୟୁ ହୋଇଛି। ଉଦ୍ଧାରକାରୀ ଦଳ 90ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରିଥିଲେ। ଦୁଇ ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ଗୁରୁବାର ମଧ୍ୟ ସେମାନଙ୍କ ତଲାସ ଜାରି ରହିଛି। 80 ଲୋକଙ୍କ କ୍ଷମତା ଥିବା ଏହି ବୋଟ୍ରେ 110 ଲୋକ ଯାତ୍ରା କରୁଥିଲେ। ବୋଟ୍ରେ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଏମାନଙ୍କ ମଧ୍ୟରୁ ଜଣେ ବି ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଅଚାନକ ନେଭିର ହାଇସ୍ପିଡ୍ ବୋଟ୍ ଏହି ଯାତ୍ରୀ ବୋଟ୍ରେ ଆସି ପିଟି ହୋଇଯାଇଥିଲା। ଏହାପରେ ବୋଟ୍ଟି ବୁଡ଼ିବାକୁ ଲାଗିଥିଲା। ପ୍ରାୟ 25 ମିନିଟ୍ ପରେ ନେଭି ଆସି ଉଦ୍ଧାର କରିଥିଲେ। ଧକ୍କା ଦେବା ଆଗରୁ ନେଭି ବୋଟ୍ ଷ୍ଟଣ୍ଟ କରୁଥିଲା। ନେଭି ବୋଟ୍ ଡ୍ରାଇଭରଙ୍କ ବିରୋଧରେ ହୋଇଛି ମାମଲା। ନମ୍ବର 20, ହରିୟାଣାର ହିସାରରେ ତାପମାତ୍ରା 0.6 ଡିଗ୍ରୀ। ଜମ୍ମୁ କଶ୍ମୀର ଏବଂ ପାକିସ୍ତାନ ପଟୁ ଆସୁଥିବା ଥଣ୍ଡା ପବନ କାରଣରୁ ଦେଶର ବିଭିନ୍ନ ରାଜ୍ୟରେ ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହୋଇଛି। ହରିୟାଣାର ହିସାରରେ ତାପମାତ୍ରା 0.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ପଞ୍ଜାବର ଫରିଦକୋଟରେ ମଧ୍ୟ ଲଗାତାର ଦ୍ୱିତୀୟ ଦିନ ଲାଗି ତାପମାତ୍ରା 0 ଡିଗ୍ରୀ ରେକର୍ଡ କରାଯାଇଛି। ହିମାଚଳ ପ୍ରଦେଶର ଛଅ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ପାଣିପାଗ ବିଭାଗ କହିଛି ଯେ କୁଲ୍ଲୁ ଏବଂ ଲାହୋଲ ସ୍ପିତିରେ ହାଲୁକା ବରଫପାତ ହେବାର ଢେର ସମ୍ଭାବନା ରହିଛି। ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦେଖାଯାଇଛି। ଦୁଇ ରାଜ୍ୟର ନଅ ସହରରେ ତାପମାତ୍ରା 4 ଡିଗ୍ରୀ ତଳେ ରହିଛି। ରାଜସ୍ଥାନର ସିକରରେ ତାପମାତ୍ରା 0.4 ଡିଗ୍ରୀ ରେକର୍ଡ କରାଯାଇଛି। ଜମ୍ମୁ କଶ୍ମୀରର ବିଭିନ୍ନ ପ୍ରାନ୍ତରେ ତାପମାତ୍ରା ମାଇନସରେ ରହିଛି। ନମ୍ବର 21, ଜମ୍ମୁ କଶ୍ମୀର କୁଲଗାଁରେ ଏନକାଉଣ୍ଟର, ପାଞ୍ଚ ଆତଙ୍କୀ ନିପାତ। ଜମ୍ମୁ କଶ୍ମୀରର କୁଲଗାଁव ଜିଲ୍ଲାରେ କଦେର ଇଲାକାରେ ସେନା ଓ ପୁଲିସ ଜଏଣ୍ଟ ଅପରେସନ ହୋଇଛି। ଏଥିରେ ପାଞ୍ଚ ଆତଙ୍କୀଙ୍କୁ ନିପାତ କରାଯାଇଛି। ହିଜବୁଲ ମୁଜାହିଦ୍ଦିନର କମାଣ୍ଡର ଫାରୁକ ମହମ୍ମଦ ଭଟ୍ଟ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏବେ ଯାଏ ଆତଙ୍କୀଙ୍କ ଶବ ଜବତ ହୋଇନାହିଁ। ଏନକାଉଣ୍ଟର ବେଳେ ଦୁଇ ଯବାନ ମଧ୍ୟ ଆହତ ହୋଇଛନ୍ତି। ଏହି ଇଲାକାରେ ଆତଙ୍କୀ ଲୁଚି ରହିଥିବା ଗୁରୁବାର ସକାଳେ ସେନା ଓ ପୁଲିସ ନିକଟରେ ସୂଚନା ରହିଥିଲା। ଏହାପରେ ଜଏଣ୍ଟ ଅପରେସନ ଜାରି କରିଥିଲେ ସେନା ଓ ପୁଲିସ। ସର୍ଚ୍ଚ ଅପରେସନ ବେଳେ ଆତଙ୍କୀମାନେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ନମ୍ବର 22, ମଧ୍ୟପ୍ରଦେଶରେ ବେତନ ନେବେନି କଂଗ୍ରେସ ବିଧାୟକ, କହିଲେ ଏହି ଅର୍ଥକୁ ବିକାଶ କାର୍ଯ୍ୟରେ ଲଗାଅ। ମଧ୍ୟପ୍ରଦେଶ ବିଧାନସଭା ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନରେ ଗୁରୁବାର ବିଧାୟକମାନେ ନଳର ଟ୍ୟାପ୍ ନେଇ ପହଞ୍ଚିଥିଲେ। ସେମାନେ ଜଳ ଜୀବନ ମିଶନର ଦୁର୍ନୀତି ଅଭିଯୋଗ ଆଣିବା ସହ ବିଧାନସଭା ପରିସରରେ ସ୍ଲୋଗାନ ବାଜି କରିଥିଲେ। ବିଧାନସଭା ମଧ୍ୟରେ ବିରୋଧୀ ଦଳ ନେତା ଉମଙ୍ଗ ସିଙ୍ଗାର କହିଥିଲେ, କଂଗ୍ରେସ ବିଧାୟକଙ୍କ କ୍ଷେତ୍ରରେ ବିକାଶ କାର୍ଯ୍ୟ ହୋଇପାରୁନି। ଏଥିଲାଗି ବିଧାୟକମାନେ ନିଷ୍ପତ୍ତି ନେଇଛନ୍ତି ଯେ ନିଜ ବେତନ ନେବେନି, ବିଧାୟକଙ୍କ ବେତନକୁ ସେମାନଙ୍କ କ୍ଷେତ୍ରର ବିକାଶ କାର୍ଯ୍ୟରେ ଲଗାଯାଉ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରାଯାଇଛି।
ନମ୍ବର 23, ହ୍ୱାଟ୍ସଆପ୍ରେ ଏଣ୍ଟ୍ରି ମାରିଲା ଚାଟ୍ ଜିପିଟି। କୃତ୍ରିମ ବୁଦ୍ଧିମତ୍ତା ଗବେଷଣା ସଂସ୍ଥା ଓପନ୍ ଏଆଇ ଗୁରୁବାର ବଡ଼ ଘୋଷଣା କରିଛି। ଏଣିକି ହ୍ୱାଟ୍ସଆପ୍ରେ ଆସିବ ଏଆଇ ଚାଟବୋଟ୍ ଚାଟ୍ ଜିପିଟି। ଏହା ସହିତ ଆମେରିକା ଏବଂ କାନାଡା ଲ୍ୟାଣ୍ଡଲାଇନ୍ ଫୋନ୍ରେ ମଧ୍ୟ ଉପଲବ୍ଧ ହେବ। ତେବେ ଏହାଦ୍ୱାରା ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଅନେକ ଫାଇଦା ମିଳିବ। ଏଣିକି ଆଉ କିଛି ଜାଣିବାକୁ ହେଲେ ଆଉ ଗୁଗଲର ବ୍ୟବହାର କରିବାକୁ ହେବ ନାହିଁ। ଗୁଗଲ ଭଳି ସମସ୍ତ ପ୍ରଶ୍ନ ଆପଣ ଚାଟ୍ ଜିପିଟିରେ ପଚାରି ପାରିବେ। କିଛି ସେକେଣ୍ଡ ମଧ୍ୟରେ ଉତ୍ତର ସହିତ ସମସ୍ତ ବିଷୟ ଉପରେ ଅଧିକ ତଥ୍ୟ ଦେବେ। ଚାଟ୍ ଜିପିଟି ସହ କଥାବାର୍ତ୍ତା କରିବାକୁ ହେଲେ ୟୁଜରକୁ 18002428478 ନମ୍ବରରେ ମେସେଜ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ଟେଷ୍ଟିଂ ଅବସ୍ଥାରେ ରହିଥିବା ବେଳେ କିଛି ଦିନ ଭିତରେ ରୋଲ୍ ଆଉଟ୍ କରାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ୟୁଜର ମେଟାର ନିଜସ୍ୱ ଏଆଇ ଟୁଲ୍ ମେଟା ଏଆଇର ବ୍ୟବହାର କରି ଚାଟ୍ ଜିପିଟି ପରି ସୁବିଧା ପାଇପାରିବେ। ନମ୍ବର 24, 1029 ଟଙ୍କା ଶସ୍ତା ହେଲା ସୁନା। ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିବା ପରେ ସୁନା ରୂପା ଦର ଉପରେ ଏହାର ପ୍ରଭାବ ପଡ଼ିଛି। ଗୁରୁବାର ଉଭୟ ସୁନା ରୂପା ଦର ହ୍ରାସ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1029 ଟଙ୍କା ହ୍ରାସ ହୋଇ 75,629 ଟଙ୍କା ରହିଛି। ଏହା ପୂର୍ବରୁ ସୁନା ଦର 76,658 ସ୍ତରରେ ଥିଲା। ଏହା ସହ ରୂପା ଦରରେ ମଧ୍ୟ 2214 ଟଙ୍କା ହ୍ରାସ ହୋଇଛି। ଏହା 86,846 ସ୍ତରକୁ ଖସିଛି। ବୁଧବାର ରୂପା ଦର କିଲୋ ପିଛା 89,060 ଟଙ୍କା ରହିଥିଲା। ନମ୍ବର 25, ସେନ୍ସେକ୍ସ 964 ପଏଣ୍ଟ ଖସିଲା। ଦେଶର ପୁଞ୍ଜି ବଜାର କାରବାର ଗୁରୁବାର ପ୍ରଭାବିତ ରହିଛି। ସେନ୍ସେକ୍ସ ବୁଧବାର 964 ପଏଣ୍ଟ ହ୍ରାସ ହୋଇ 79,218 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି କାରବାର 247 ହ୍ରାସ ହୋଇ 23,951 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ବ୍ୟାଙ୍କ, ମେଟାଲ ଏବଂ IT share 1% ନିମ୍ନରେ ରହିଛି। ତେବେ ଫାର୍ମା ଏବଂ ହେଲ୍ଥ କେୟାର ସୂଚକାଙ୍କ 1.5 ପ୍ରତିଶତରୁ ଅଧିକ ବୃଦ୍ଧି ହୋଇଛି। ଏହାଦ୍ୱାରା ନିବେଶକଙ୍କ 2.61 ଲକ୍ଷ କୋଟି ହ୍ରାସ ହୋଇଛି। ନମ୍ବର 26, ଲଗାତାର ତୃତୀୟ ଥର ଲାଗି ସୁଧହାର ହ୍ରାସ କଲା ଫେଡେରାଲ ରିଜର୍ଭ। ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାରରେ 25 ବେସିସ୍ ପଏଣ୍ଟ 0.25% ହ୍ରାସ କରିଛି। ଏବେ ସୁଧହାର 4.25 ପ୍ରତିଶତରୁ 4.50% ସ୍ତରରେ ରହିଛି। ଲଗାତାର ତୃତୀୟ ଥର ଲାଗି ଏହା ସୁଧହାରରେ ହ୍ରାସ କରିଛି। ଏହା ପୂର୍ବରୁ ସେପ୍ଟେମ୍ବର 18ରେ ଏବଂ 8 ନଭେମ୍ବରରେ ସୁଧହାର ହ୍ରାସ କରାଯାଇଥିଲା। ଏହି ଦୁଇଟି ଥରରେ 0.25% ଏବଂ 0.50% ସୁଧହାର ହ୍ରାସ କରିଥିଲା ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ। ନମ୍ବର 27, ରେକର୍ଡ ନିମ୍ନ ସ୍ତରକୁ ଖସିଲା ଟଙ୍କା। 19 ଡିସେମ୍ବରରେ ଟଙ୍କା ସର୍ବକାଳୀନ ରେକର୍ଡ ସ୍ତରକୁ ଖସିଛି। ଏହା ଡଲାର ତୁଳନାରେ 14 ପଇସା ନିମ୍ନରେ ରହି 85.08 ସ୍ତରରେ ବନ୍ଦ ହୋଇଛି। ଏହା ପୂର୍ବରୁ 18 ଡିସେମ୍ବରରେ ଡଲାର ତୁଳନାରେ ଟଙ୍କା 84.94 ସ୍ତରରେ ବନ୍ଦ ହୋଇଥିଲା। ଭାରତୀୟ ପୁଞ୍ଜି ବଜାରରୁ ନିବେଶକଙ୍କ ଅର୍ଥ ପ୍ରତ୍ୟାହାର ଏବଂ ଭୂ ରାଜନୈତିକ ସଙ୍କଟ ଯୋଗୁଁ ଟଙ୍କା ଦୁର୍ବଳ ହୋଇଛି। ନମ୍ବର 28, ଆଦାନୀ ଉପରେ ବାଂଲାଦେଶର ବିଜୁଳି ଚୁକ୍ତି ଉଲ୍ଲଂଘନ ଅଭିଯୋଗ। ଆମେରିକାରେ ଲାଞ୍ଚ ଅଭିଯୋଗ ପରେ ଆଦାନୀ ଗ୍ରୁପର ସମସ୍ୟା ବଢୁଛି। ବାଂଲାଦେଶର ଅନ୍ତରୀଣ ସରକାର ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀଙ୍କ ଆଦାନୀ ପାୱାର ଉପରେ ବିଲିୟନ ଡଲାର ବିଜୁଳି ଚୁକ୍ତିର ଉଲ୍ଲଂଘନ ନେଇ ଅଭିଯୋଗ ଆଣିଛି। ରଏଟର୍ସ ଗୁରୁବାର ପ୍ରକାଶ କରିଥିବା ଏକ ରିପୋର୍ଟ ମୁତାବକ, ଚୁକ୍ତି ମୁତାବକ ଯେଉଁ ପାୱାର ପ୍ଲାଣ୍ଟକୁ ନେଇ ଡିଲ୍ ହୋଇଛି, ତାହା ଭାରତ ସରକାରଙ୍କ ଟ୍ୟାକ୍ସ ବେନିଫିଟ୍ରେ ଚାଲୁଛି। ଏହି ବେନିଫିଟ୍କୁ ଆଦାନୀ ପାୱାର ବାଂଲାଦେଶ ଉପରେ ଲଦି ପାରିବ ନାହିଁ। ଏହି ପ୍ରସଙ୍ଗରେ ଏବେ ଆଦାନୀ ପକ୍ଷରୁ କିଛି ସ୍ପଷ୍ଟୀକରଣ ମିଳିପାରିନି। ନମ୍ବର 29, ସାଉଦି ଆରବକୁ ମିଳିଛି ଲିଥିୟମ ଖଣି। ତେଲ ଗ୍ୟାସକୁ ନେଇ ସମୃଦ୍ଧ ସାଉଦି ଆରବକୁ ମିଳିଛି ଆର୍ଥିକ ଅଭିବୃଦ୍ଧିର ନୂଆ ଏକ ରାସ୍ତା। ସାଉଦିକୁ ସମୁଦ୍ର ତଟରେ ଥିବା ନିଜ ଅଏଲ ଫିଲ୍ଡରେ ମିଳିଛି ଲିଥିୟମର ଭଣ୍ଡାର। ଦେଶର ସରକାରୀ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ କମ୍ପାନୀ ସାଉଦି ଆରାମକୋର ଏକ ତୈଳ କ୍ଷେତ୍ର ନିକଟରେ ପାଇଲଟ ପ୍ରୋଜେକ୍ଟ ଅନ୍ତର୍ଗତ ଲିଥିୟମ ବ୍ୟବହାର କରିଛି। ସାଉଦିର ଖଣି ଉପମୁଖ୍ୟମନ୍ତ୍ରୀ ଖାଲିଦ ବିନ୍ ସାଲେହ ଅଲ୍ ମୁଦେଫର ଘୋଷଣା କରିଛନ୍ତି କି ତାଙ୍କ ଦେଶ ଲିଥିୟମ ଖନନ ବୃଦ୍ଧି ପାଇଁ କମର୍ସିଆଲ ପାଇଲଟ ପ୍ରୋଗ୍ରାମ ଆରମ୍ଭ କରିବ। ସମାଚାର ଏଜେନ୍ସି ରଏଟର ରିପୋର୍ଟ ମୁତାବକ, King Abdullah University for Science and Technology ତରଫରୁ ଆରମ୍ଭ ହୋଇଥିବା ଏକ ଷ୍ଟାର୍ଟଅପ୍ ଲିଥିୟମ ଇନଫିନିଟି ପରି ଲିହିଟେକ୍ ନାମରେ ଜଣାଯାଏ। ନମ୍ବର 30, ଆଇସିସି ନିଷ୍ପତ୍ତି, ନିରପେକ୍ଷ ସ୍ଥାନରେ ହେବ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଓ ପାକିସ୍ତାନର ମ୍ୟାଚ୍କୁ ନେଇ ଗୁରୁବାର ଆଇସିସି ବଡ଼ ଘୋଷଣା କରିଛି। ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବାର ଅଧିକାର ପାକିସ୍ତାନକୁ ମିଳିଥିଲେ ହେଁ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସେଠାକୁ ଯିବ ନାହିଁ। ଭାରତର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ଭେନ୍ୟୁ, ସମ୍ଭବତଃ ଦୁବାଇରେ ଅନୁଷ୍ଠିତ ହେବ ବୋଲି ଆଇସିସି କହିଛି। ହାଇବ୍ରିଡ୍ ମଡେଲରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ଭେନ୍ୟୁରେ ହେବ, କିନ୍ତୁ ଟୁର୍ଣ୍ଣାମେଣ୍ଟର ବାକି ମ୍ୟାଚ୍ଗୁଡ଼ିକ ପାକିସ୍ତାନରେ ଖେଳାଯିବ। ଆଇସିସି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ 2024-27 ମଧ୍ୟରେ ଆଇସିସିର ସମସ୍ତ ଇଭେଣ୍ଟରେ ଭାରତ ଓ ପାକିସ୍ତାନର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ଭେନ୍ୟୁରେ ଖେଳାଯିବ। ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ କିମ୍ବା ପାକିସ୍ତାନ ଟିମ୍ ମଧ୍ୟ ଭାରତ ଆସିବ ନାହିଁ। ଉଭୟ ଦଳ ନିରପେକ୍ଷ ଭେନ୍ୟୁରେ ମ୍ୟାଚ୍ ଖେଳିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।